ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଉ ଆଜିର ଏପିସୋଡରେ ଆମମାନଙ୍କ ପାଇଁ ଗୋଟେ ବହୁତ ସୌଭାଗ୍ୟର ଦିନ। ସବୁ ଓଡ଼ିଆ ଭଉଣୀଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଶୁଭକାମନା କରୁଛି ସେମାନଙ୍କର ସାବିତ୍ରୀ ବ୍ରତ ଉପଲକ୍ଷେ। ଆପଣମାନେ କେମିତି କଟେଇଲେ ଆପଣଙ୍କର ସାବିତ୍ରୀ, କେମିତି ପାଳିଲେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ କରନ୍ତୁ ସବସ୍କ୍ରାଇବ୍ ଆଉ କରିଦିଅନ୍ତୁ ଭିଡ଼ିଓଟିକୁ ଲାଇକ୍। ଚାଲନ୍ତୁ, ଆଜି ମୁଁ ଯାଉଛି ପୂଜା କରିବା ପାଇଁ। ଆପଣମାନଙ୍କର ପୂଜା ସରିଯିବଣି, କିନ୍ତୁ ମୁଁ ଏବେ, ଆମେ ତ ଆମେରିକାରେ ରହୁଛୁ, ସେଥିପାଇଁ ପଛୁଆ, ଆମେ 12.5 ଘଣ୍ଟା ପଛୁଆ, ତେଣୁ ଆପଣଙ୍କର ରାତି ହେଇଯିବଣି। ମୁଁ ଯାଉଛି ବର୍ତ୍ତମାନ ମୋର ଜଣେ ବାନ୍ଧବୀଙ୍କ ଘରକୁ, ଯାହାକୁ ଆପଣମାନେ କେବେ ଦେଖିନାହାନ୍ତି ମୋ ବ୍ଲଗ୍ସରେ, କାରଣ ବର୍ଷେ ଦେଢ଼ ବର୍ଷ ହେଲାଣି ଯେଉଁ ଲକଡାଉନ୍ ଚାଲିଥିଲା, ଆମେ ଦେଖା ହେଇନଥିଲୁ। ଭାବିଥିଲୁ ଭ୍ୟାକ୍ସିନେସନ୍ ସବୁ ସରିଲା ପରେ, ଫୋନ୍ରେ କଥା ହେଇଛୁ, ଭ୍ୟାକ୍ସିନେସନ୍ ସରିଲା ପରେ ଯାଇ ଦେଖା ହବୁ ଆଉ ପୂଜା କରିବୁ। ପିଲାଦିନରୁ ଯେତେବେଳେ ମୋ ମା ଯାଆନ୍ତି ପୂଜା କରିବା ପାଇଁ ସାବିତ୍ରୀ, ସେତେବେଳେ ମୋତେ ବହୁତ ବଢ଼ିଆ ଲାଗେ। ତାଙ୍କ ସାଙ୍ଗେ ମୁଁ ଯାଏ ଯେ ସାବିତ୍ରୀ ହଉ, ମଙ୍ଗଳା ଓଷା ହଉ, ଯାଇକି ଯେତେବେଳେ ସମସ୍ତେ ମିଶିକି, ସେମାନେ ସ୍ତ୍ରୀ ଲୋକମାନେ ସବୁ ମିଶିକି ପୂଜା କରନ୍ତି, ନିଜର ଶାଢ଼ୀ ଚୁଡ଼ି ଦେଖାନ୍ତି, ନୂଆ କଲେକ୍ସନ୍ କେଉଁଠୁ ଆସିଛି, କେତେ ଟଙ୍କାରେ କିଣିଲେ କୁହନ୍ତି, ମୋତେ ଭାରି ବଢ଼ିଆ ଲାଗେ। ଆଉ ସେଇ କଥା ଶୁଣିଲେ, ସେମାନଙ୍କର ଖୁସିଟା ଦେଖିଲେ ମୋତେ ବି ସେତେବେଳେ ଲାଗୁଥିଲା ମୁଁ ବି ସାଥୀ ହେଇକି ମିଶିକି କରିବି। ଯେତେବେଳେ ପ୍ରଥମ ବର୍ଷ ଆମେରିକା ଆସିଥିଲି, କେହି ସାଙ୍ଗ ନଥିଲେ, ମନଟା ଟିକେ ଦୁଃଖ ହେଇଥିଲା। କିନ୍ତୁ ତା ପର ବର୍ଷଠୁ ଏଠି ଓଡ଼ିଆ କମ୍ୟୁନିଟି ଆମେ ଜଏନ୍ କଲୁ ଆଉ ବହୁତ ସାଙ୍ଗ ବହୁତ ଆସନ୍ତି ନୂଆ, ବହୁତ ଯାଆନ୍ତି ଏଠୁ ଅଲଗା ଅଲଗା ଷ୍ଟେଟ୍କୁ, ଇଣ୍ଡିଆ ବି ଯାଆନ୍ତି, କିନ୍ତୁ ସବୁ ବର୍ଷ କିଛି ନା କିଛି ନୂଆ ସାଙ୍ଗ ହୁଅନ୍ତି ଆଉ ମିଶିକି ଆମେ ଯେତେବେଳେ କଲୁ ଆମକୁ ବହୁତ ବଢ଼ିଆ ଲାଗେ। କିନ୍ତୁ ଗତ ବର୍ଷ ତ ଏକୁଟିଆ କରିଥିଲି, ଲକଡାଉନ୍ ଚାଲିଥିଲା। ଆଉ ଆପଣମାନେ ମଧ୍ୟ କରିଥିବେ, ଏବେ ବି ଚାଲିଛି ସେମିତି। ଯାହା ଜିନିଷ ଅଛି, ଯେତିକି ଜିନିଷ ଅଛି ସେଇତିକିରେ କରୁଛି ଆଉ ଆପଣମାନେ ମଧ୍ୟ ସେମିତି କରିଥିବେ। କିନ୍ତୁ ଯେତିକି ମିଳିଛି ଆମକୁ ସେଥିରେ ଖୁସି ହେବା। ଆଉ ଯଦି ଘରୁ ଭାର ଆସିଛି, ତାହେଲେ ତ ଆପଣ ବହୁତ ବହୁତ ଭାଗ୍ୟବତୀ, ବହୁତ ଲକି ଆପଣ। ବହୁ ଜଣ ସାଙ୍ଗ ମୋତେ କହିଛନ୍ତି ଯେ ଏ ବର୍ଷ ଭାର ଆସିପାରିଲାନି, ଲକଡାଉନ୍ ଚାଲିଛି ବୋଲି। ମନ ଦୁଃଖ କରିବାର କିଛି ନାହିଁ, ଯାହା ଅଛି ସେଇଥିରେ ପୂଜା କରନ୍ତୁ। ଆଉ ମୋର ତ କେବେ ଭାର ଆସିପାରେନି ଏଠିକି, ଫଳମୂଳ ଆମେରିକାକୁ ପଠେଇ ପାରିବେନି ଆପଣ, ସେଥିପାଇଁ କ'ଣ ଗୋଟେ ସାର୍ଟିଫିକେସନ୍ ବି ଦରକାର। ତେଣୁ ଲୁଗାପଟା ଆସିପାରେ, କିନ୍ତୁ ମା ତ ପଇସା ହିଁ ପଠେଇ ଦିଅନ୍ତି, କୁହନ୍ତି ନୂଆ କ'ଣ ଗୋଟେ କିଣିଦେବୁ। ଶାଢ଼ୀଟା ମୋର କେମିତି ଲାଗୁଛି କୁହନ୍ତୁ, ନିଶ୍ଚିତ ଭାବରେ କହିକି କମେଣ୍ଟ ସେକ୍ସନରେ ଜଣେଇବେ ଶାଢ଼ୀଟା କେମିତି ଲାଗୁଛି। ଚାଲନ୍ତୁ ତାହେଲେ ଆଉ ଡେରି ନ କରିକି ଭେଟିବା ମୋର ସେ ନୂଆ ବାନ୍ଧବୀକୁ। ଆପଣଙ୍କ ଜାଗା ପାଖର କି ଦେଖିକି ମୋତେ କମେଣ୍ଟରେ କହିବେ ଯେ ଆପଣଙ୍କ ଘର ପାଖରକୁ ନୁହେଁ। ତାଙ୍କ ସହିତ କଥାବାର୍ତ୍ତା ହେବା, କୋଉଠି ତାଙ୍କ ଘର ଆଉ ଆମେ କେମିତି ଦେଖା ହେଇଥିଲୁ ସେଇଟା ମଧ୍ୟ ଆପଣମାନଙ୍କୁ କହିବି। କିନ୍ତୁ ଆଗ ପୂଜା କରିଦେବା, ଚାଲନ୍ତୁ, ଡେରି ହେଲାଣି। ତା ସହିତ ଏଇଟା ମୋ ବୋଉ ଶାଶୁ ମୋର ଦେଇଥିଲେ। ଏଇଟା ଯେତେବେଳେ ଆମେ 2019 ମସିହାରେ ଯାଇଥିଲୁ। ଆମେ ସବୁବେଳେ କ'ଣ କରୁନା, ମୁଁ ଚାରି ପାଞ୍ଚଟା ଶାଢ଼ୀ ତ ନୂଆ ନେଇ ଆସେ, କାହିଁକିନା ବାଲି ତୃତୀୟା ହଉ, ସାବିତ୍ରୀ ହଉ, ଏଠି ଶାଢ଼ୀ କିଣାଟା ଟିକେ ବହୁତ ମହଙ୍ଗା ପଡ଼େ। ଏଠି ଯାହା ବାକି ସବୁ ଜିନିଷ, ଶଙ୍ଖା ବି ଏଠି ମିଳେନି, ମୁଁ ଶଙ୍ଖା ନେଇକି ଆସିଛି ଘରୁ। ଆଉ ଯାହା ମୋ ପାଖେ ଅଛି ସେଇଟା ନେଇଯାଉଛି। ଆଉ ଗୋଟେ ଏଇଟା ମାଆଙ୍କ ପାଇଁ ଗୋଟେ ନୂଆ କନା ଆଉ ଗୋଟେ ସଳିତା ଆଉ ଦୀପ ହେଇଗଲା ମୋର ରେଡ଼ି ପୂଜା ଜିନିଷ। ଏବେ ଚାଲନ୍ତୁ, ପହଞ୍ଚି ଯାଇଛେ ଆମେ ସେ ସାଙ୍ଗଟି ଘରେ ପୂଜା କରିବା ପାଇଁ, ଯାହା ଘରକୁ କହୁଥିଲେ ଆସିବା ବୋଲିକି। ଚାଲନ୍ତୁ ଏବେ ନକ୍ କରିବା, ସେ ଆସିବେ, ଆମେ କଥା ହେବା ଟିକେ, ତାଙ୍କ ନାଁଟା ଖାଲି ଜାଣିବା, କିନ୍ତୁ ବାକି ସବୁ ଜିନିଷ ଯେ ସେ କେଉଁଠିକାର ଆଉ ଆମେ କେମିତି ଦେଖା ହେଇଥିଲେ ସେଇଟା ପୂଜା କରିସାରିଲା ପରେ ଜଣେଇବି। ଚାଲନ୍ତୁ ତାହେଲେ ଯିବା। ସୁନ୍ଦର ହେଇକି ଗଛ ଲଗେଇଛନ୍ତି, ଦେଖନ୍ତୁ ବଢ଼ିଆ ହେଇଛି। ଚାଲନ୍ତୁ ଚାଲନ୍ତୁ ଯିବା। ହ୍ୟାଲୋ।
ବନ୍ଦଇ ଦେବ ନାରାୟଣ, ଅନାଦି ଅନାଦି ପରମ କାରଣ। ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି। କୋଳରେ ନଥିଲେ ସନ୍ତାନ, ପୁଣ୍ୟତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ।
ଆଚ୍ଛା, ଦେଖିଲେ ମୋ ସାଙ୍ଗକୁ ତ ଜିନୁ। ଆମର ପୂଜାପୂଜି ବର୍ତ୍ତମାନ ସରିଗଲା। ଯାହା ଆମକୁ ଏଠି ମିଳିଲା, ଆମେ ସେତିକିରେ ପୂଜା କରୁଛୁ। ବହୁତ ଜିନିଷ ଯାହା ଏଠି ତ ଆମ୍ବ ଡାଳ ହେରିକା କିଛି ମିଳିଲାନି ଏଥର, ସେଇଥିପାଇଁ ଚଳେଇଛୁ ସ୍ୱାହା ସ୍ୱାହା ଫୁଲ ଟିକେ ପକେଇକି ଖାଲି। ଆଚ୍ଛା ଜିନୁ, ତମ ଘର କୋଉଠି କୁହ?
ଆମ ଘର ଭଦ୍ରକ।
ଆଚ୍ଛା, କିଏ କିଏ ସବୁ ଭଦ୍ରକରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ କହିବେ, ଆଉ କିଏ ତାଙ୍କୁ ଜାଣିଛନ୍ତି ସେ ବି କହିବେ। ଆଚ୍ଛା, ଭଦ୍ରକର ସବୁଠୁ ସ୍ପେଶାଲ ଜିନିଷ କ'ଣ ମିଳେ କୁହ?
ପାଳୁଅ ଲଡ଼ୁ।
ପାଳୁଅ ଲଡ଼ୁ କିଏ କିଏ ଖାଇଛନ୍ତି? ମୁଁ କେବେ ଖାଇନି, ଦେଖିବା ଏଥର ଗଲେ ଖାଇବି। ଆଚ୍ଛା, ସବୁଠୁ ମଜା କଥା କ'ଣ କହିଲେ, ଆମେ କେବେ ଦେଖା ହେଇଥିଲେ କହିଲ, ମନେ ଅଛି?
ହଁ।
ଆମେ ଦେଖା ହେଇଥିଲେ କୋଉଠି କୁହ ତମେ?
Indian market.
Indian market grocery କିଣିଲା ବେଳକୁ। ଆପଣ ଏଠି ଆସିଲେ ସବୁଠୁ ମେନ୍ କଥା ହେଲା ଦେଖା ହେବେ ଇଣ୍ଡିଆନ୍ ମାର୍କେଟରେ ଗ୍ରସରୀ କଲା ବେଳକୁ, ନହେଲେ ଆଉ ଆମର ଓଡ଼ିଆ କମ୍ୟୁନିଟିରେ ଯେଉଁ ପୂଜାପୂଜି ହୁଏ ସେଇଠି ହିଁ ଦେଖା ହେଇପାରିବେ, ମନ୍ଦିରରେ ସେଇଠି ଦେଖା ହେଇପାରିବେ। ତ ବହୁତ ଦିନ ହେଲାଣି ଆମେ ଦେଖା ହେଇନଥିଲୁ ଏଇ କରୋନା ପାଇଁ ବୋଲିକି। ଆମେ ଭାବିଲୁ ଭ୍ୟାକ୍ସିନ୍ ହେଇଯାଉ, ତାପରେ ଦେଖା ହବୁ। ଆପଣମାନେ ସମସ୍ତେ ବହୁତ ଜଣ ମୋତେ କହୁଛନ୍ତି ଓଡ଼ିଆ ସାଙ୍ଗ ଦେଖାନ୍ତୁ, ଓଡ଼ିଆ ସାଙ୍ଗ ଦେଖାନ୍ତୁ। ମୋର ବହୁତ ସାଙ୍ଗ ଅଛନ୍ତି, ବହୁତ ଜଣ ବି ଏଠୁ ଛାଡ଼ିକି ଏମିତି ଅଲଗା ଅଲଗା ଷ୍ଟେଟ୍କୁ ସବୁ ପଳେଇଲେଣି, କିନ୍ତୁ ୟାଙ୍କୁ ଆଜି ଦେଖେଇଲି, କେମିତି ଲାଗିଲା କହିବେ। ଆଚ୍ଛା, ଆପଣଙ୍କ ଘର ପାଖର, ଗାଁ ପାଖର ଯଦି ୟାଙ୍କର ଜାଣିଛନ୍ତି ୟାଙ୍କୁ କିଏ, ତାହେଲେ ନିଶ୍ଚିତ ଭାବରେ କହିବେ। ଆଚ୍ଛା, ପୁଅ କୁଆଡ଼େ ଯାଇଛି? ତାଙ୍କର ଗୋଟେ ଛୋଟ ପୁଅଟେ ଅଛି, ସେ ବଢ଼ିଆ କଥା ବି କୁହେ। କୁଆଡ଼େ ଯାଇଛି ପୁଅ?
ବାହାରେ ଖେଳୁଛି।
ବାହାରେ ଖେଳୁଛି। ଆଉ ସ୍ପେଶାଲ କ'ଣ ଗୋଟେ ଜିନିଷ କରିକି କେବେ ଦେଖେଇବ?
ହଁ, ଦେଖିବା।
ଦେଖିବା କ'ଣ। ଆଚ୍ଛା, ଆଉ ଗୋଟେ ଜିନିଷ ପଚାରିବି ତାଙ୍କୁ, ମୁଁ କେବେ ଯାଇନି ଭଦ୍ରକ। ଭଦ୍ରକର ସବୁଠୁ ସ୍ପେଶାଲ କ'ଣ ଗୋଟେ ପୂଜା ପର୍ବ କ'ଣ ହୁଏ କୁହ? ଆଜି ଗୋଟେ ପୂଜା ଦିନଟା ତ।
ଚରମ୍ପା କାଳୀ ପୂଜା।
କିଏ ସବୁ ଚରମ୍ପା କାଳୀ ପୂଜା ଦେଖିଛନ୍ତି? କ'ଣ କ'ଣ ମିଳେ ସେଠି ଖାଇବା ପାଇଁ ସବୁ? ଚାଟ୍ ସବୁ ମିଳେ?
ସବୁ ଜିନିଷ ମିଳେ। ସବୁ ମିଳେ, ମେଳା ଲାଗେ।
ଭାରି ମନେ ପଡୁଥିବ ନାଇଁ?
ବହୁତ ମନେ ପଡେ କାଳୀ ପୂଜାରେ।
ଆଜି
ନଗଲେ ମତେ ଜ୍ୱର ହେଇଯାଏ।
ଆଚ୍ଛା, ଆଉ ଆଶା କରୁଛି ଆପଣମାନଙ୍କୁ କଥାବାର୍ତ୍ତା ହେଇକି ତାଙ୍କ ସହିତ, ମୋ ସାଙ୍ଗଙ୍କ ସହିତ ବି କଥାବାର୍ତ୍ତାଟା ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ କରିଦିଅନ୍ତୁ ଭିଡ଼ିଓଟିକୁ ଲାଇକ୍। ଏଇଟା ହେଉଛି ଜିନୁଙ୍କ ପୁଅ, ଇଏ ଦେଖନ୍ତୁ ଏବେ ଖେଳିବା ପାଇଁ ଯାଇଥିଲା। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ବି କରେଇଦେବା। ଆଚ୍ଛା, ତମ ନାଁ କ'ଣ କୁହ? ରେୟାଜ। କ'ଣ କରୁଥିଲ ବାହାରେ? ଖେଳୁଥିଲ? ଆଚ୍ଛା, ମାମା ଭଲ ନା ବାପା ଭଲ? ଦି ଜଣ ଯାକ। ସେ ବା ଚାଲାକି କହୁନି କିଏ ଭଲ। ଆଚ୍ଛା, ମାମା ତମକୁ କ'ଣ ଖାଇବାକୁ ଦିଅନ୍ତି ଆଉ ବାପା ବାହାରକୁ ନେଲେ କ'ଣ ଖାଇବାକୁ ଦିଅନ୍ତି? କୋଉଟା ବଢ଼ିଆ ଲାଗେ ତମକୁ? କୋଉଟା ବଢ଼ିଆ ଲାଗେ ଖାଇବାକୁ କୁହ?
କ'ଣ ଖାଇବାକୁ ଭଲ ଲାଗେ?
ଆପେଲ ଖାଇବାକୁ ଭଲ ଲାଗେ। ଆଉ ମାମା କ'ଣ କରିକି ଦେଲେ ଭଲ ଲାଗେ କୁହ? ଫ୍ରାଇସ୍। ମୁଁ ଯେତେବେଳେ ଦେଖେ ନା ପିଲାମାନେ ଆମର ଓଡ଼ିଆ କହୁଛନ୍ତି ଏଠି, ସେତେବେଳେ ମୋତେ ବହୁତ ବଢ଼ିଆ ଲାଗେ। ଯାହା ହଉ ତାକୁ ଓଡ଼ିଆ ଶିଖଉଛ, କାହିଁକିନା ଏଠି ଆମର ବହୁତ ଜାଗାରେ ମୁଁ ଦେଖିଛି ପିଲାମାନେ ମାନେ ଶୁଣନ୍ତି, ବୁଝିପାରନ୍ତି, କିନ୍ତୁ ଓଡ଼ିଆ କହିବାକୁ କଷ୍ଟ ହୁଏ। କିନ୍ତୁ ଆମେ ଯଦି ଓଡ଼ିଆଟା କହିବା, ତାହେଲେ ପିଲାମାନଙ୍କ ସହିତ କଥାବାର୍ତ୍ତା ହେବ ସେଥିରେ, ତାହେଲେ ସେମାନେ ବି ଓଡ଼ିଆ ଶିଖିପାରିବେ, ଘରକୁ ଗଲେ କଥା ହେଇପାରିବେ ସମସ୍ତଙ୍କ ସହିତ। ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ସୁନାଟା ବହୁତ ଦିନ ପରେ ଦେଖାହେଉଛି ମୁଁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ ମୋତେ କମେଣ୍ଟ ସେକ୍ସନରେ। ପୂଜାପୂଜି ସରିଗଲା, ଗପସପ୍ ବି ସରିଗଲା। ଜିନୁ ଲାଗିଗଲେ ଏଠି ନଡ଼ିଆ କରିକି ସେ ଖେଚେଡ଼ି ବସେଇ ଦେଇଛନ୍ତି ଦେଖ। ଆଉ ମୁଁ ଖାଲି ଭାତ ଡାଲି ଟିକେ କରିକି ଆସିଛି ଘରେ, ଆଉ ଟିକେ ଯାଇକି କ'ଣ କରିବି। ଆଉ ଚାଲନ୍ତୁ ତାହେଲେ ଘରକୁ ବର୍ତ୍ତମାନ ଯିବା। ଘରେ ପହଞ୍ଚି ଗଲିଣି ମୁଁ। ସାରା ଆସିଆଙ୍କୁ ଖାଇବାକୁ ଦେଇ ସାରିଲିଣି, ସେଇଟା ଗୋଟେ ମୋର ବଡ଼ କାମ ଥିଲା।
ଆଉ ଭାତ ଡାଲି କରିଥିଲି ଯେ ସଚିନ କହିଲେ ନାଇଁ, ମୁଗ ଖେଚେଡ଼ି ଦରକାର ତାଙ୍କୁ ଖାଇବା ପାଇଁ, ଆଜି ଗୋଟେ ମୁଗ ନଡ଼ିଆ ପକେଇ ଖେଚେଡ଼ି କର ବୋଲି କହିଲେ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆସିକି ମୁଗ ନଡ଼ିଆ ଟିକେ ଖେଚେଡ଼ି କଲି। ସିଆ କିନ୍ତୁ ସେଇଟା ଖାଏନି, ସିଏ ଦହି ଭାତ ଖାଉଛି। ଦେଖନ୍ତୁ, ସେମାନେ ଖାଉଛନ୍ତି ବସିକି। ସାରା ସିଆ ଏଇଠି ବସିକି ଖାଉଛନ୍ତି। ସାରା ଖାଉଛି ଖେଚେଡ଼ି ଆଉ ସିଆ ଖାଉଛି ଦହି ଭାତ। ସାରାର କ'ଣ ହେଉଛି? ଆଚ୍ଛା, ତାର ଦାନ୍ତଟା ହଲୁଛି, ସେଥିପାଇଁ ସେ ଭଲରେ ଖାଇପାରୁନି। ଆଉ ସିଆ ପ୍ରିନ୍ସେସ୍ ହେଇକି ବସିଛି, ମୁଣ୍ଡରେ ଗୋଟେ ପିନ୍ଧିକି ଟିଆରା। ଜଲ୍ଦି ଜଲ୍ଦି ଖାଅ।
ହେଲା, ତମର ସାବିତ୍ରୀ ବ୍ରତ ହେଇଗଲା। ଆଉ କ'ଣ ଟିକେ ଖାଇଦିଅ ଯାଇକି।
ପଣା କରିକି ମୁଁ ନେଇ ଆସିଛି। ଦହି, ନଡ଼ିଆ, କଦଳୀ, ଟିକେ ଆପଲ୍ ଏମିତି ପକେଇକି ପଣା ଗୋଟେ କରିକି ନେଇ ଆସିଛି ମୁଁ ପିଇବା ପାଇଁ। ବର୍ତ୍ତମାନ ସିଆ ଏପର୍ଯ୍ୟନ୍ତ ଖାଇସାରିନି, ସାରା ଖାଇକି ପଳେଇଲାଣି। ସଚିନକୁ ବି ଖାଇବାକୁ ଦେଇଦେଇଛି ମୁଁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡ଼ଟି ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ ଲାଇକ୍, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ପୁଣି ଗୋଟେ ବହୁତ ସୁନ୍ଦର ଏପିସୋଡ଼ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।